ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜଲ୍ଦି ଜଲ୍ଦି ପଛା ପକା।
ବହୁତ ଭଲ ଭଲ ମେସିନ୍ ନୂଆ ନୂଆ ସବୁ ଆସିଛି ଏବେ। ବହୁତ ସମୟରେ ଗାଁ ଗହଳିରେ ଆମେ ରହୁଥିଲା ବେଳେ ଆମର ଶରୀର ପାଇଁ ସେତିକି ଆମେ ତାର ଯତ୍ନ ନେଇପାରୁନୁ। ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଯାହା ବି ଖାଉଛେ, ସବୁ ଗୁଡ଼ା ସାର।
ମାରନ୍ତି ମୁଁ କହିବି ଜୋର ହେଉଛି। ଚାଲ ଉଠା। ସ୍ଲୋ।
ଡାକ୍ତରମାନେ ତ ଆଜିକାଲି ବହୁତ କଥା କହୁଛନ୍ତି ଯେ ତମେ ଏଟା ଖାଇଲ ଏଇଥିଲାଗି ହେଲା, ସେଟା ଖାଇଲ ଏମିତି ହେଲା, ପାଣି ପାଇଁ ଏମିତି ହେଲା, ପବନ ବିଷାକ୍ତ ହେଲାଣି।
ଫୋର୍, ବଢ଼ିଆ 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 ବଢ଼ିଆ। ବାସ୍, ଷ୍ଟପ୍। ଧୀରେ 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 ଧୀରେ। ୱାନ୍,
କ'ଣ ବିଷାକ୍ତ ହେଇନି ଯେ ଆଉ ହବ?
ଟୁ,
ଆଜିକା ସମୟରେ ଯଦି ଆମେ ଶାରୀରିକ ପରିଶ୍ରମ ନ କରୁଛେ, ତାହେଲେ ରୋଗ ହେବାର ସମ୍ଭାବନା ବହୁତ ଅଛି।
ଫାଇଭ, 400 ମାରେ।
ଏତେ ଷ୍ଟ୍ରେସ୍ ଭିତରେ ସମସ୍ତେ ରହୁଛନ୍ତି।
ଉଠା ଉଠା, ଜଲ୍ଦି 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 ଜଲ୍ଦି।
ଯାହାକୁ ଦେଖିବେ ଅଫିସ କାମ, ରୋଜଗାର କରିବା, ରୋଜଗାର କରିକି ଆସିଲା ପରେ ଘରର ପ୍ରେସର, ଘରରେ ଏଟା ନାହିଁ ସେଟା ନାହିଁ, ତାର ଟେନସନ୍, ତା ସାଙ୍ଗରେ ନିଜ ପରିବାରର ଟେନସନ୍, ପିଲାପିଲି ପାଠ ପଢୁଛନ୍ତି କି କ'ଣ କରୁଛନ୍ତି ତାର ଟେନସନ୍, ଏ ସବୁ ଗୁଡ଼ା ଆଖି ଆଗରେ ରଖିକି ସମସ୍ତେ ଟେନସନ୍ ଭିତରେ ଗତି କରୁଥିଲା ବେଳେ ବି ଆମକୁ ଶାରୀରିକ ପରିଶ୍ରମ ବା ଶରୀରଠୁ ତ ନ ଦୂରେଇ ନ ଯିବା ଭଲ।
ଚାଲ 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 ଚାଲ। ମାରେ।
ଆମେ ଯାହା ତ ଖାଉଛେ ତା ଭିତରେ ସାର ଖାଦ୍ୟ ବହୁତ ପ୍ରକାର, ତାପରେ ବି ଯଦି ଶରୀର ପାଇଁ ସମୟ ନ ଦେବା ତାହେଲେ କେମିତି ହବ? ଗୋଟେ ଇଣ୍ଟରଭ୍ୟୁରେ ଥରେ ମୁଁ ଶୁଣିଥିଲି, ଆମର ବଲିଉଡ ଅଭିନେତା କହିଥିଲେ ଅକ୍ଷୟ କୁମାର ଯେ ଯଦି ଆପଣ ଦିନକୁ ଗୋଟେ ଘଣ୍ଟା ନିଜ ଶରୀର ପାଇଁ ଦଉନାହାନ୍ତି, ତାହେଲେ ହୁଏତ ଆପଣ ବହୁତ ବଡ଼ ଭୁଲ ନିଜ ସାଙ୍ଗରେ କରୁଛନ୍ତି, ବହୁତ ବଡ଼ ଅପରାଧ ନିଜ ସାଙ୍ଗରେ କରୁଛନ୍ତି, ଯୋଉଟାକି ଏମିତି କହିଲେ ଅତ୍ୟୁକ୍ତି ହେବନି ଯେ ଆପଣ ନିଜକୁ ଭଲ ପାଉନାହାନ୍ତି। ତ ଶରୀର ପାଇଁ ଗୋଟେ ଘଣ୍ଟା ତ ଦବା ଦରକାର। ଏଇଠୁ ଆରମ୍ଭ ହେଲା ଜିମ୍ର ଅବସ୍ଥା। ଏମିତି ଏମିତି ସବୁ ପ୍ରକାର ବହୁତ ବଡ଼ ଜିମ୍, ନାଁ ଦିଆହେଇଛି ସୁପର ଫିଟ୍। ପିଲାମାନେ ସମସ୍ତେ ବଢ଼ିଆ ବଢ଼ିଆ ସେ ତାଙ୍କର କାମ ଚଲେଇଛନ୍ତି। ଏଠି ଆମର ଛୋଟ ପିଲାଟା ରାଜା। ରାଜା, କ'ଣ ହେଇଛି ତମର? ବାପା, ପେଟ କମେଇବ? ଚାଲୋ ଚାଲୋ ଚାଲୋ। ବାଇସେପ ନା?
ୱାନ୍।
ଚାଲୋ ଚାଲୋ। କେତେଟା ସେଟ୍ ମରା ହବ ଏଟା? ତିନି। ଏଇଟା କେତେ ନମ୍ବର? ଫାଷ୍ଟ। ଓକେ, ଚାଲୋ।
ଉଠା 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 ଉଠା, ବାସ୍, ଉଠା ଉଠା ଉଠା।
ଗୁରୁ ଶିଖେଇବାରେ ବ୍ୟସ୍ତ ପୁରା।
ଉଠା।
ବାह, ଉଠା।
ବାସ୍।
ଉଠା।
ପାଞ୍ଚଟା।
ଗୁରୁ ଏମିତି ଶିଖେଇବା ଦରକାର ପୁରା।
One, 2, 3, 4, 5, side. 1, 2, 3, 4, 5, 6, 7, 8, 9, 10. ସେ ସ୍ଲୋ, ବାସ୍, ସ୍ଲୋ। ଅଣ୍ଟା ବେଲ୍ଟ ଭିଡ଼ିବ ଆରାମସେ, ସ୍ଲୋ, ପୁରା ଧୀରେ। ବଢ଼ିଆ, ଠିକ୍ ଅଛି, ରେଡ଼ି, ଠିକ୍ ଅଛି। ଉଠା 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 ଉଠା, ବାସ୍, ବଢ଼ିଆ ବଢ଼ିଆ। ୱାନ୍, ହଁ, ବଢ଼ିଆ ହେଉଛି। ଉଠା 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 ଉଠା। ଟୁ, ବାସ୍, ବଢ଼ିଆ। ବଡି ପୁରା ଟାଇଟ୍ କରନି, ଆରାମସେ, ପୁରା ଢିଲା। ଉଠା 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 ଉଠା, ବଢ଼ିଆ ବଢ଼ିଆ, ଉଠା ଉଠା। ହଁ, ଆଉ ଗୋଟେ, ଲାଷ୍ଟ ଲାଷ୍ଟ ଲାଷ୍ଟ, ଗୋଟେ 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 ଗୋଟେ, ବାସ୍, ଆରାମସେ, ବାସ୍। ଧୀରେ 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 ଛାଡ଼, ଧୀରେ, ସ୍ଲୋ, ବାସ୍, ବଢ଼ିଆ। ଆଉ ତିନିଟା, ଆଉ ଦୁଇଟା, ଆଉ ଗୋଟେ, ଗୋଟେ। ଧୀରେ ଛାଡ଼, ଧୀରେ ଧୀରେ ଧୀରେ, ବଢ଼ିଆ। ୱାନ୍, ଟୁ, ପୁରା ବୁଲେଇକି। ୱାନ୍, ଟୁ, ସ୍ଲୋ, ବାସ୍, ସ୍ଲୋ, ଗୁଡ୍, ବଢ଼ିଆ ଅଛି, ଉଠା।
ତ ଆମ ସାଙ୍ଗରେ ଅଛନ୍ତି ଜିମ୍ର ଓନର ପ୍ରକାଶ ବାବୁ। ଛୋଟ ଗାଁଟେ, କିନ୍ତୁ କ'ଣ ମନ ହେଲା କେଜାଣି ଏଠୁ ସାଇକେଲ ପେଲିକି ଯାଆନ୍ତି ଢେଙ୍କାନାଳ ଟାଉନକୁ, 20 କିଲୋମିଟର ପାଖାପାଖି, 15 ନା 20 ହବ, 15 କିଲୋମିଟର ପାଖାପାଖି ସାଇକେଲ ପେଲିକି ଯାଆନ୍ତି ଶିଖିବା ପାଇଁ।
15, 13 କିଲୋ।
ମନରେ ଉତ୍ସାହ ଥିଲା ଯେ ନିଜେ ବି ଶରୀର ଗଢ଼ିବି ଆଉ ପିଲାମାନଙ୍କୁ, ଆଜିକା ଯୁବପିଢ଼ିମାନଙ୍କୁ ଶିଖେଇବି। ତ ସେ ସ୍ୱପ୍ନ ତାଙ୍କର ପୂରଣ ହେଲା। ବହୁତ ବର୍ଷ ହେଲା ଗାଁରେ ଜିମ୍ଟେ କଲେ, କିନ୍ତୁ ଏବେ କିଛି ଦିନ ତଳେ ଆପଣମାନେ ଦେଖୁଛନ୍ତି ଏଇ ଯୋଉ ଅବସ୍ଥା, ଏବେ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସବୁ ନୂଆ ନୂଆ ମେସିନ୍ ସବୁ ଆଣିଛନ୍ତି ବାହାରୁ, ଭଲ ଭଲ ବଢ଼ିଆ ବଢ଼ିଆ ମେସିନ୍ ଆଣିଛନ୍ତି, ନିଜେ ପିଲାମାନଙ୍କୁ ଶିଖଉଛନ୍ତି। ପ୍ରକାଶ ବାବୁ, ଆଜିର ପିଲାମାନଙ୍କ ଭିତରେ ଆପଣ ଦେଖିବାରେ ଉତ୍କଣ୍ଠା କେତେ ରହୁଛି ଜିମ୍ ପାଇଁ, ମାନେ ଆଗ୍ରହ ରହୁଛି କେତେ?
ଆଜ୍ଞା। ଯେହେତୁ ଆଗ୍ରହ ପିଲାଙ୍କ ପାଇଁ ରହୁଛି, ପିଲାର ଆଗ୍ରହ ଅଛି ପିଲାମାନେ ମାରିବା ପାଇଁ।
ଆଉ ପିଲା ବି ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି, ମେସିନ୍ ଠିକ୍ ଅଛି ନା ନାହିଁ, ମେସିନ୍ କେମିତି କ'ଣ ଦେଖୁଛନ୍ତି।
ଦେଖୁଛନ୍ତି। ହୁଁ
ସବୁ ଭଲ ନୂଆ ମେସିନ୍ ସବୁ ଆସିଛି, ସବୁ ଇମ୍ପୋର୍ଟେଡ଼ ସବୁ ପଡ଼ିଛି।
ହୁଁ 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 ହୁଁ
ପିଲାଙ୍କ ଆଗ୍ରହ ବି ବଢ଼ୁଛି। ଧୀରେ ଧୀରେ ପିଲା ବି ସବୁ ଆସୁଛନ୍ତି। ପିଲା ଆସିଲେଣି, ସକାଳୁ ଆସୁଛନ୍ତି, 30-35 ପିଲା ଆସୁଛନ୍ତି।
ହୁଁ ହୁଁ ହୁଁ
ଆଉ ସନ୍ଧ୍ୟାବେଳେ 4ଟାରୁ ଝିଅ ପିଲା ବି ଆସୁଛନ୍ତି।
ଆଚ୍ଛା,
ଝିଅ ପିଲା ଆସୁଛନ୍ତି, 8-10 ଜଣ ଆସୁଛନ୍ତି।
8-10 ଜଣ ଝିଅ ପିଲା।
ହଁ, ତାଙ୍କ ପାଇଁ ରଖାହେଇଛି, ଝିଅ ପିଲା ଟ୍ରେନର ରଖାହେଇଛି, ସେ ବି ଆସୁଛନ୍ତି, ସେ ଶିଖଉଛନ୍ତି ସନ୍ଧ୍ୟାବେଳେ
ତାଙ୍କ ପାଇଁ କ'ଣ ଝିଅ ପିଲା ଟ୍ରେନର ରଖା ହେଇଛି ନା କେମିତି? ହୁଁ ହୁଁ ଗାଁରେ ଝିଅ ପିଲା ବି ଆସୁଛନ୍ତି ଆଉ ଝିଅ ପିଲା ଟ୍ରେନର ଅଛନ୍ତି।
4ରୁ 6, 4ରୁ 6 ଝିଅ ପିଲା ଆସୁଛନ୍ତି, 6ରୁ ପୁଅ ପିଲା ଷ୍ଟାର୍ଟ ହେଇଯାଉଛନ୍ତି।
ବଦଳୁଛି ଓଡ଼ିଶା। ହଁ।
ଆଉ ହଁ,
ପୁଅ ପିଲା ଷ୍ଟାର୍ଟ ହେଇଯାଉଛନ୍ତି। ଆଚ୍ଛା, ତ ସମସ୍ତଙ୍କ ମନରେ ଆଗ୍ରହ ହେଇଗଲାଣି ଏବେ ଶରୀର ପାଇଁ, ବହୁତ ଲୋଭ ହେଲାଣି।
ଆଗ୍ରହ ଶରୀର ପାଇଁ ଆଗ୍ରହ ହେଇଗଲା ସବୁ।
ଯାହା ହଉ, ଭଲ କଥା। ଆପଣଙ୍କର ଏଇ ଚେଷ୍ଟାଟା ବହୁତ ବଢିଆ ହେଲା। ନହେଲେ ହୁଏତ ଆମେ ପିଲାମାନେ ଯାହା ଖେଳ କସରତ କରୁଥିଲେ, ତ ଖେଳ କସରତ ଛାଡ଼ିଦେଲେ ନା, କ୍ରିକେଟ, ଭଲି, ଫୁଟବଲ, ଆଉ ତ ଖେଳ ବି କହିଲେ ନାହିଁ। ଆଉ ଏଇ ଯୋଉ ପୋଲା ପେଣ୍ଡୁ ଖେଳୁଛନ୍ତି, କଣ ଏଟା, ଟେନିସ୍ ବଲ୍, ଏଥିରେ କିଛି ନାହିଁ।
ହଁ, ଟେନିସ୍ ବଲ୍ ଖେଳୁଛନ୍ତି।
2 ଜଣ ବାଡ଼ ତ 11 ଜଣ ଘରେ ବଇଥିବେ, 9 ଜଣ, ଲାଭ କିଛି ନାହିଁ, ଶରୀର କିଛି ଫୁର୍ତ୍ତି ହେବାର ନାହିଁ।
ଆଉ ଗୋଟେ ବି ପିଲା ବି ଆସୁନାହାନ୍ତି ଜିମ୍ ପାଇଁ, ଇଣ୍ଟରେଷ୍ଟ ଛାଡ଼ି ଯାଉଛି।
କଣ ପାଇଁ?
ସମସ୍ତଙ୍କ ହାତରେ ମୋବାଇଲ ହେଇଗଲା, ସମସ୍ତଙ୍କ ହାତରେ ମୋବାଇଲ ହେଇଗଲା,
ଆରେ ହଁ, ସେଇଟା ଗୋଟେ ବଡ ପଏଣ୍ଟ ଆଜ୍ଞା, ସମସ୍ତଙ୍କ ହାତରେ ମୋବାଇଲ ହେଲା। ବଢିଆ କଥା କହିଲେ।
ସେ ଆସୁନାହାନ୍ତି।
ହଁ।
ସେଇ ମୋବାଇଲ ଦେଖିବା ଦ୍ୱାରା ରାତିରେ ଶୋଇବା ଲେଟ୍ ହେଉଛି, 12ଟା 1 ଶୋଉଛନ୍ତି।
ହୁଁ
ପିଲା ବି ଆସୁନାହାନ୍ତି, ଜିମ୍ ଆସୁନାହାନ୍ତି, ତ ଏକ୍ସରସାଇଜ କରୁନାହାନ୍ତି, ଆଗକୁ ବି ଦେହ ଖରାପ, କ'ଣ କରିବେ ଆଉ?
ହୁଁ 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 ମୋବାଇଲରେ ଖେଳୁଛନ୍ତି ଆଉ
ମୋବାଇଲ ଖେଳୁଛନ୍ତି, ମାଇଣ୍ଡ ଡିଷ୍ଟର୍ବ ଆଉ ସଇଲା।
ଡିଷ୍ଟର୍ବ ହଉଛି ଆଉ
ଆଉ ଜିମ୍ ନାହିଁ, ଏକ୍ସରସାଇଜ, ଜିମ୍ ନ ଆସ, ବାହାରେ ରନିଂ କର, ଏକ୍ସରସାଇଜ କର, ଯୋଗ କର, ଚାଲାବୁଲା କର, ସେତକ ବି କରୁନାହାନ୍ତି।
ଜିମ୍ ନ ଆସ, ରନିଂ କର। ଆଚ୍ଛା, ଯୋଉ ଗୋଟେ କଥା ହଉଛି, ଦେଖ, ସବୁ ପିଲାମାନେ ତ ଅଫୋର୍ଡ କରିପାରିବେନି କି ନାଇଁ 500 800 ଟଙ୍କା ଦେଇକି ଆମେ ଧର ଜିମ୍ ଯାଇପାରିବୁ।
ହଁ,
ତ ସମସ୍ତଙ୍କ ପାଇଁ କଣ ଗୋଟେ ମାନେ ସୁବିଧାରେ ଯୋଉଟା ଘରେ କରିପାରିବେ, ଏମିତି କଣ କିଛି ଏକ୍ସରସାଇଜ?
ଘରେ ବି କରିପାରିବେ। ଜିମ୍ ନ ଆସିଲେ ବି ସକାଳୁ ଉଠିକି ତମେ ସକାଳୁ ରନିଂ କରିପାରିବ, ଯୋଗ ବି କରିପାରିବ। ଘରେ ବି ଫିଲ୍ଡ ଅଛି, ଫିଲ୍ଡରେ ବି ଯୋଗ ବି କରିପାରିବ।
ହୁଁ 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 ହୁଁ
ସେ ବି ସେତିକି ବି ହେଉନି, ଆଜିକାଲି ମୋବାଇଲ ହେଇଗଲା ପା, ସେତିକି ବି କରିପାରୁନାହାନ୍ତି।
ହୁଁ
ପିଲା ଉଠୁଛନ୍ତି ଲେଟ୍ରେ, ଆଉ କରିବେ କେତେବେଳେ?
ହୁଁ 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 ହୁଁ
ଟାଇମ୍ ନାହିଁ କାହା ପାଖରେ।
ଏଇଟା କେତେ ଓଜନ ଅଛି? 70 କେଜି, 90 କେଜି, ଅଣ୍ଟା କିଛି ଭଗବାନ।
ନାଇଁ ନାଇଁ, ଠିକ୍ ରହିବ, ଆରାମସେ, ପୁରା ସ୍ଲୋ, ଡର।
ଉଠ ଉଠ ଉଠ, କର କର, ପ୍ରାକ୍ଟିସ କର। ବଢିଆ ବଢିଆ ବଢିଆ, ଠିକ। ଓହୋ ହୋ ହୋ ହୋ, ୟେସ୍, ବୁଲୋ କ୍ୱିଣ୍ଟାଲଟେ, କ୍ୱିଣ୍ଟାଲ 10 କେଜି। ଧୀରେ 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 ଧୀରେ। ତ ଆଜିକାଲି ଜାମ୍ ପରିସ୍ଥିତି ଭିତରେ ଯାହା ବି ହେଲେ ଆମକୁ ଶାରୀରିକ ପରିଶ୍ରମ କରିବାକୁ ପଡିବ। ଯେମିତିକି ଆପଣ ଦେଖିଲେଣି, ଆଜିକାଲି ହଇଜା ରୋଗ ପାଖାପାଖି ଓଡ଼ିଶାର ବହୁତ ଜିଲ୍ଲାକୁ ମାଡ଼ିଗଲାଣି। ଏବେ ତ ଢେଙ୍କାନାଳ ଜିଲ୍ଲାରେ ଆମର ପାଖ ଏଇଠି ବାହାରିଗଲାଣି, ଭୁବନ। ବିଭିନ୍ନ ପ୍ରକାର ସାର ଜାତୀୟ ଖାଦ୍ୟ ଖାଇକି ଆମ ଶରୀରର ଧୀରେ ଧୀରେ ରୋଗ ପ୍ରତିରୋଧକ ଶକ୍ତିଟା ନଷ୍ଟ ହେଉଛି। ସେଇଥିଲାଗି ହିଁ ଆଜିର ସବୁ ଯେତେ ରୋଗ ବାହାରୁଛି ସେଇଥିପାଇଁ। ତାପରେ ଆମେ ସନ୍ଧ୍ୟାବେଳେ ଗଲେ ମାର୍କେଟକୁ, ସେ ଫାଷ୍ଟଫୁଡ ଖାଇଲେ, ସେ ଚାଉମିନ ଖାଇଲେ, ରୋଲ ଖାଇଲେ, ଗୁପଚୁପ ଖାଇଲେ। ସଫାସୁତୁରା କୋଉ ଜାଗାରେ ହଉଛି ନ ରହୁଛି, କିଏ ଅସନା ଜାଗାରେ ଅସନା ପାଣିରେ କଲାଣି, କିଏ ରଙ୍ଗ ମିଶେଇକି କଲାଣି, କିଏ ଚାଲୁ ମସଲା ମିଶେଇକି କଲାଣି। ତ ଏଇଗୁଡ଼ା କରିବା ଦ୍ୱାରା ହିଁ ଆମ ଦେହ ଅଧିକା ଖରାପ ହେଉଛି ଏଇ ଖାଦ୍ୟ ଖାଇକି। ଯୋଉଥିପାଇଁ ଆଜିର ଏ ପ୍ରୟାସ କି ଆମେ ଶାରୀରିକ ପରିଶ୍ରମ କରିବା। ଆଇଦର ଆମ ପାଖରେ ଯଦି ଖେଳ ପଡ଼ିଆ ଅଛି, ତାହେଲେ ଖେଳ ପଡ଼ିଆକୁ ଯାଇକି ଆମେ ଖେଳ କସରତ କରିବା। ଯଦି ଖେଳ ପଡ଼ିଆ ନାହିଁ, ତାହେଲେ ଆମେ ଜିମ୍ ଯିବା। ଯଦି ଜିମ୍ ବି ନାହିଁ, ତାହେଲେ ଛାତ ଉପରେ ଦୌଡ଼ିବା, ଜଗିଂ କରିବା, ରନିଂ କରିବା, ସ୍କେଟିଂ କରିବା, ଯୋଉଟା ଦୌଡ଼ି ଦିଆ ଆମେ କହୁଛେ, ସେଟା ବି ସ୍କିପିଂ କରିବା, ତ ସେଗୁଡ଼ା ବି କରିପାରିବା। ତ ନହେଲେ ଆଗକୁ ଯାଇକି ବହୁତ ହଇରାଣ ହେବାକୁ ପଡ଼ିବ। ଧୀରେ ଧୀରେ ଯେଉଁ ଭଳିଆ ରୋଗ ହେଲାଣି, ସେଥିପାଇଁ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାକୁ ପଡ଼ିବ। ଆଉ ଶରୀରର ଫିଟନେସ୍ ସବୁବେଳେ ଦରକାର, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯୋଉ ମହାପୁରୁଷମାନେ କହିକି ଯାଇଛନ୍ତି, ଅକ୍ଷର ଅକ୍ଷରେ ସତ। ସ୍ୱାସ୍ଥ୍ୟ ଗଲେ କିଛି ରହେନି। ଆପଣଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଯାହା ବି ଥାଉ, ଯଦି ସ୍ୱାସ୍ଥ୍ୟ ଥରେ ନଷ୍ଟ ହେଲା, ଯେତେ ଧନ ସମ୍ପତ୍ତି ଥିଲେ କିଛି ବି ଲାଭ ନାହିଁ। ତ ସମସ୍ତେ ସ୍ୱାସ୍ଥ୍ୟ ପାଇଁ ସଚେତନ ହୁଅନ୍ତୁ ବଢ଼ିଆ ସେ। ଯୋଉଠି ବି ସୁବିଧା ମିଳୁଛି ଏକ୍ସରସାଇଜ କରନ୍ତୁ। ନିହାତି ଦିନକୁ ନିଜ ପାଇଁ ଘଣ୍ଟେ ସମୟ ଦିଅନ୍ତୁ। ସେ ରନିଂରେ ହଉ, ଖେଳରେ ହଉ, ଯୋଉଥିରେ ବି ହଉ, ଦେହରୁ ଝାଳ ବାହାରିବା ଦରକାର, ଦେହ ଫୁର୍ତ୍ତି ଲାଗିବା ଦରକାର। ବାକି ଆପଣମାନଙ୍କ ପାଇଁ ଶୁଭେଚ୍ଛା। ଭୋଲେନାଥ।